ଘରେ ପୁଳା ପୁଳା ମେଡେଲ୍, ପୁଳା ପୁଳା କପ୍। ସୁନା ପୁଅର ଏ କୃତିତ୍ୱ। ଦେଶ ସେବାରେ ପୁଅ ଶହୀଦ ହେଇଯାଇଛି। 12 ବର୍ଷ ବିତିଲାଣି, ହେଲେ ପୁଅର ପ୍ରତିଟି ଜିନିଷକୁ ସାଇତି ରଖିଛି ମା। ଏପରିକି ସକାଳ ଜଳଖିଆଠୁ ଆରମ୍ଭ କରି ଦ୍ୱିପହରେ ଓ ରାତିରେ ପ୍ରଥମେ ପୁଅକୁ ଖୁଆନ୍ତି, ତାପରେ ଯାଇ ନିଜେ ଖାଆନ୍ତି। ଶହୀଦ ପୁଅ ପାଖରେ ରାତିରେ ବି ଶୋଇଥାନ୍ତି। ବରଗଡ଼ ସହରର ସିମେଣ୍ଟ ନଗରର ବାସିନ୍ଦା ଶର୍ମିଲି ମାଝୀ। ତାଙ୍କର ଦୁଇଟି ପୁଅ ଓ ତିନୋଟି ଝିଅ। ବଡ଼ ପୁଅ ଶହୀଦ ପଦ୍ମଲୋଚନ ମାଝୀ ସିଆର୍ପିଏଫ୍ ଯବାନ ଭାବରେ 2001 ମସିହାରେ ଯୋଗ ଦେଇଥିଲେ। 223 ବାଟାଲିୟନରେ ସେ ଥିବାବେଳେ 2014 ମସିହାରେ ନକ୍ସଲ ଦମନ ପାଇଁ ଛତିଶଗଡ଼ ଯାଇଥିଲେ। 2014 ଡିସେମ୍ବର 1ରେ କାସଲପଡ଼ା ଚିତାଗୁମ୍ଫା ଗାଁରେ ନକ୍ସଲମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିଲେ। ଆଜି ବି ସେଦିନର କଥା ମନେ ପକାଇ ମା ଆଖିରୁ ଲୁହ ଝରାଏ। ସାନ ଭାଇ ମଧ୍ୟ ବଡ଼ ଭାଇର ସ୍ମୃତିସ୍ତମ୍ଭକୁ ପ୍ରତିଦିନ ଯାଇ ମନେ ପକାଏ। ସତସତିକା ଏ ପରିବାର ପାଇଁ ଶହୀଦ ଯବାନ ଆଜି ବି ଜୀବିତ।
1/12/2014ରେ ଭାଇ ଶହୀଦ ହେଇଥିଲେ, ଯେଉଁଥିରେ କି ଭାଇକୁ ତାଙ୍କ ବାହାଦୁରୀ ଯୋଗୁରୁ ପରାକ୍ରମ ପଦକରେ ଦିଆଯାଇଥିଲା। ସେଇଟା ହେଉଛି ଭାଇ ମାସେ ପରେ ଅପରେସନ୍ ଚାଲିଥିଲା। ଯେଉଁ ମାସେ ପରେ ଅପରେସନ୍ ଚାଲିଥିଲା, 60 ଦିନର ଅପରେସନ୍ ସରେଇଦେଲେ। 40 ଦିନର ଅପରେସନ୍ ଥିଲା, ଯେଉଁ ଅପରେସନ୍ରେ ତାଙ୍କ କମ୍ପାନୀ 223 ବାଟାଲିୟନ୍ ଥିଲେ। ସେଇ 23 ବାଟାଲିୟନ୍ କମ୍ପାନୀ ଯେତେବେଳେ ଅପରେସନ୍ ସରି ତାଙ୍କ 6 କିଲୋମିଟର ଦୂରରେ ଥିଲା, ଆସିଲା ବେଳେ ଯେଉଁ ଆମ୍ବୁସ୍ ଲଗେଇକି ମାଓବାଦୀମାନେ ସେ ଜାଗା ଥିଲେ କସଲପଡ଼ା ଚିତାଗୁଫାରେ ସୁକମା। ତ ସେଇ ସମୟରେ ଏଇଟା ଲଢ଼େଇ ଚାଲିଥିଲା, ଘମାଘମ ଲଢ଼େଇ ଚାଲିଥିଲା, ଯେଉଁଥିରେ କି ବଡ଼ ଭାଇ 13 ଯବାନ ଶହୀଦ ଯବାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ଆଣିଥିଲେ, ଆଉ 15 ଜଣ ଯବାନଙ୍କୁ ଘାୟଲ ଯବାନଙ୍କୁ ନିଜର କାନ୍ଧରେ ଉଠେଇକି ଆଣିଥିଲେ, ଆଉ ଆଣିକି ଗୋଟେ ସୁରକ୍ଷିତ ଜାଗା ରଖିଥିଲେ। ଯେତେବେଳେ କଭରିଂ ଭାଇ ଦେଇକି ଆସିଲା, ସେ ଭାଇଙ୍କ ଦେହରେ ଗୁଳି ଲାଗିଯାଇଥିଲା, ଯେଉଁଥିରେ କି ଭାଇ ଶହୀଦ ହେଇଯାଇଥିଲେ। ତାଙ୍କ ବୀରତ୍ୱ ପାଇଁ ତାଙ୍କୁ ପରାକ୍ରମ ପଦକରେ ସମ୍ମାନିତ କରାଗଲା।
ସେଦିନର କାହାଣୀ କୌଣସି ଫିଲ୍ମ ଠାରୁ କମ୍ ନଥିଲା। ପଦ୍ମଲୋଚନ ନକ୍ସଲଙ୍କ ସହ ଲଢ଼େଇ କରିବା ସହ ଯବାନଙ୍କୁ ବଞ୍ଚାଇବାକୁ ନକ୍ସଲ ଗୁଳିର କଡ଼ା ଜବାବ ଦେଇଥିଲେ। 14 ଜଣ ଯବାନଙ୍କ ଜୀବନ ବଞ୍ଚାଇବାରେ ସଫଳ ମଧ୍ୟ ହୋଇଥିଲେ, କିନ୍ତୁ 14ଟି ଗୁଳି ଖାଇ ଶହୀଦ ହୋଇଥିଲେ। ସେଥିପାଇଁ ପଦ୍ମଲୋଚନ ମାଝୀଙ୍କୁ ପରାକ୍ରମ ପଦକରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଅପରେସନକୁ ଯିବା ପୂର୍ବରୁ ଶେଷଥର ପାଇଁ ମାଆଙ୍କୁ ଫୋନ୍ କରିଥିଲେ, ହେଲେ ତାପରେ ଆଉ ଫେରିନଥିଲେ। ସେ ରହୁଥିବା କୋଠରୀରେ ତାଙ୍କ ଫଟୋ, ପଦକ, ପ୍ୟାଣ୍ଟ, ସାର୍ଟ ସବୁ କିଛି ସାମଗ୍ରୀ ସାଜସଜ୍ଜା କରି ରଖାଯାଇଛି। ପ୍ରତିଦିନ ସେହି କୋଠରୀରେ ମା ଶହୀଦ ପୁଅକୁ ପ୍ରଥମେ ଖାଇବାକୁ ଦିଅନ୍ତି। ସେହି ଘରେ ପୁଅ ଫଟୋ ପାଖରେ ବିଛଣା ପକାଇ ଶୋଇଥାନ୍ତି। ପୁଅ ସବୁବେଳେ ତାଙ୍କ ପାଖରେ ଥିବା କହନ୍ତି। ଆଖିରୁ ଲୁହ ଝରିଲେ ବି ପୁଅର ସ୍ମୃତିକୁ ପାଶୋରି ପାରୁନାହାନ୍ତି। ସେହିପରି ଭାଇ ରାଜେନ୍ଦ୍ର ମାଝୀ ପୁଲିସ ବିଭାଗରେ ବରଗଡ଼ରେ କାର୍ଯ୍ୟରତ। ସେ ବଡ଼ ଭାଇଙ୍କ ସ୍ମୃତି ପାଇଁ ସିମେଣ୍ଟ ନଗରଠାରେ ଏକ ଶହୀଦ ପଦ୍ମଲୋଚନ ମାଝୀ ସ୍ମୃତି ସ୍ମାରକୀ ନିର୍ମାଣ କରିଛନ୍ତି। ପ୍ରତିଦିନ ସେଠାକୁ ଯାଆନ୍ତି, ବଡ଼ ଭାଇଙ୍କୁ ମନେ ପକାନ୍ତି। ପ୍ରତିବର୍ଷ ଡିସେମ୍ବର 1ରେ ଶହୀଦ ଦିବସ ପାଳନ କରାଯାଏ।
ଦେଖନ୍ତୁ, ଭାଇ ଆମ ପାଖରେ ଏବେ ତକ ବି ଜୀବିତ ଅଛନ୍ତି। ଆଉ ଯେତେବେଳେ ମୁଁ ଚାହେଁ କି ଭାଇ ଯୁଆଡ଼ୁ ଗଲେ ମୋ ପାଖରେ ଅଛନ୍ତି ବୋଲି ଲାଗେ। ସେମିତି ଆମେ ଯେତେବେଳେ ସାଙ୍ଗସାଥି ହେଲା ବେଳେ ଯୁଆଡ଼େ ଯାଉ, ଏକା ସାଙ୍ଗେ ଯାଉ, ତ ଆମକୁ ଲାଗେ କି ଭାଇ ଆମ ସାଙ୍ଗେ କେବେ ଶହୀଦ ହେଇନାହାନ୍ତି। କିନ୍ତୁ ତାଙ୍କ ଦିନ ଏତିକି ଆସିଛି, ଫଟୋ ଫଟୋ ଦେଖିଲେ ହଁ ଭାଇ ଶହୀଦ ହେଇଛନ୍ତି ବୋଲି ଖାଲି ଅନୁଭବଟା ଲାଗେ। ସେଥିଲାଗି ଆମେ ତାଙ୍କୁ ଠିକ୍ ସମୟରେ ଜଳଖିଆ, ତାପରେ 1 ବଜେ ଭିତରେ ତାଙ୍କର ଖାଇବାର ଭାତ, ତାପରେ ସନ୍ଧ୍ୟାରେ ତାଙ୍କୁ ବି ଫେର ଏମିତି ଜଳଖିଆ, ଆଉ ରାତି ବେଳା ବି ଫେର ଭାତ ଦେଉ। ଯେମିତି ଆମେ ବି ଯେଉଁଟା ଯେଉଁ ସମୟରେ ଖାଉ, ସେମିତି ସେଇ ସମୟରେ ଭାଇକୁ ବି ଦେଉଛୁ।
ବରଗଡ଼ରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।